ଘଟଗାଁ-୨ ଓଭରଲୋଡ଼ ବାଲି ବୋଝେଇ ହାଇୱାକୁ ଜବତ କଲା ପୋଲିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଥାନା ସବ୍ ଇନ୍ସପେକ୍ଟର ଅନିଲ ସାମଲ ସଦଳ ବଳେ ଆଜି ଘଟଗାଁ ବାଇପାସ୍ 20 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଆନନ୍ଦପୁର ଆଡ଼ୁ ଦୁଇଟି ହାଇୱାରେ ଓଭରଲୋଡିଂ ବାଲି ବୋଝେଇ ହୋଇ କେନ୍ଦୁଝର ଆଡ଼େ ଯାଉଥିଲା। ଦୁଇ ହାଇୱାକୁ ଜବତ କରି ଘଟଗାଁ ଥାନାକୁ ନିଆଯାଇଥିଲା। ସେଠାରେ ତନଖି କରିବା ପରେ ଗୋଟିଏ ହାଇୱାରେ କାଗଜପତ୍ର ଠିକ୍ ନଥିବା ବେଳେ ଅନ୍ୟଟିରେ ଓଭରଲୋଡ ଥିଲା। ଏଣୁ ଘଟଗାଁ ତହସିଲକୁ ହାଇୱା ଦୁଇଟିକୁ ହସ୍ତାନ୍ତର କରିବା ପରେ ଗୋଟିଏରୁ 30,000 ଟଙ୍କା ଓ ଅନ୍ୟଟିରୁ 5,000 ଟଙ୍କା, ମୋଟ 35,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। Bureau report, KD news Odia.